କେଉଁଝରରେ ବ୍ରାଉନସୁଗର ବେପାରୀ ପ୍ରଥମେ ଛୋଟ ଛୋଟ ପୁଡ଼ିଆରୁ ବ୍ୟବସାୟ ଆରମ୍ଭ କରିଥିବା ଶେଖ ମେଜୁ ଘରୁ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ କରାଯାଇଛି। ଶେଖ ମେଜୁକୁ ଗିରଫ କରିବା ପରେ ତା ନିକଟରୁ 28,000 ଟଙ୍କା ମଧ୍ୟ ଜବତ କରିଛି ଏସ୍ଟିଏଫ୍।
ବାଲେଶ୍ୱରରୁ ପୁଣି ବ୍ରାଉନସୁଗାର ଜବତ। ସହଦେବ ଖୁଣ୍ଟା ଅରଡ଼ ବଜାରରୁ କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ନିଶା ମାଫିଆ ଶେଖ ମେଜୁକୁ ବି ଏସ୍ଟିଏଫ୍ ନିଜ କବ୍ଜାକୁ ନେଇଛି। ଶେଖ ମେଜୁର ଯେଉଁ ଘରେ ପଶିଲା ଏସ୍ଟିଏଫ୍ ଟିମ୍, ସେଠୁ ବାହାରିଲା ବ୍ରାଉନସୁଗାର ପୁଡ଼ିଆ। କେଉଁଥିରେ 100 ଗ୍ରାମ ତ ଆଉ କେଉଁଥିରେ ଥିଲା 250। ସବୁକୁ ଏକାଠି କରି ଓଜନ କରିବା ବେଳକୁ ହେଲା 1 କେଜି 50 ଗ୍ରାମ, ଯାହାର ବଜାର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହାର କ୍ୱାଲିଟି ପରୀକ୍ଷା କରିବା ପାଇଁ ବ୍ରାଉନସୁଗାରର ନମୁନା ଏସ୍ଏଫ୍ଏସ୍ଏଲ୍କୁ ପଠାଯିବ। ଏଥିସହ ମୁଖ୍ୟ ଅଭିଯୁକ୍ତ ଶେଖ ମେଜୁକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ 28,000 ଟଙ୍କା ଜବତ ହୋଇଛି।
ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ବାଲେଶ୍ୱର ଅରଡ଼ ବଜାର ଲେବୁଲ କ୍ରସିଂ ପାଖରେ, ରେଲୱେ ଲେବୁଲ କ୍ରସିଂ ପାଖରେ ଆମର ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଶେଖ ମିଜୁ ନାମକ ଜଣେ ଯୁବକକୁ ଅଟକ ରଖାଯାଇଥିଲା। ଅଟକ ରଖି ତାକୁ ତଲାସି ସମୟରେ ତା ନିକଟରୁ 1 କିଲୋ 50 ଗ୍ରାମ ବ୍ରାଉନସୁଗାର, 28,100 ଟଙ୍କା ତତ୍ସହିତ ଅନ୍ୟାନ୍ୟ ସାମଗ୍ରୀ ତାଠୁ ଜବତ କରାଯାଇଥିଲା, ଯାହାଫଳରେ ତାକୁ ଆମେ ଗିରଫ କରିଥିଲୁ ଏବଂ ଏସ୍ଟିଏଫ୍ରେ ଏକ ମକଦ୍ଦମା ରୁଜୁ କରି ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ଏତେ ମାତ୍ରାରେ ବ୍ରାଉନସୁଗାର କୋଲକାତାର ମୁର୍ଶିଦାବାଦରୁ ଆସିଥିବା ଏସ୍ଟିଏଫ୍କୁ ସୂଚନା ମିଳିଛି। ତେବେ ଏତେ ପରିମାଣର ବ୍ରାଉନସୁଗାର ଶେଖ ମେଜୁକୁ କିଏ ଯୋଗାଇଥିଲା? ବ୍ରାଉନସୁଗାର ବିକ୍ରି ପାଇଁ ମେଜୁକୁ କେଉଁମାନେ ସହଯୋଗ କରିଥିଲେ? ଏସ୍ଟିଏଫ୍ ମେଜୁର ମୋବାଇଲ ଜବତ କରିଥିବା ବେଳେ ଆବଶ୍ୟକ ପଡ଼ିଲେ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯିବ ବୋଲି ଏସ୍ଟିଏଫ୍ ସୂଚନା ଦେଇଛି।
ବର୍ତ୍ତମାନ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ିଛି, ସିଏ ମୁର୍ଶିଦାବାଦ, କାଲକାଟାର ମୁର୍ଶିଦାବାଦରୁ ଆଣିକି ବେପାର କରେ ବୋଲି ଯାହା ଜଣାପଡ଼ୁଛି।
ଏସ୍ଟିଏଫ୍ 2020ରୁ ଆଜି ପର୍ଯ୍ୟନ୍ତ 56 କେଜି ବ୍ରାଉନସୁଗର, 202 ଗ୍ରାମ ହେରୋଇନ୍, 111 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 157 ନିଶା ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।